ଦିଲ୍ଲୀରେ ହେଲା ଆପ୍ର ଅନ୍ତ। 27 ବର୍ଷ ପରେ ବିଜେପି ଅଧିକାର କଲା ଦିଲ୍ଲୀ ଦରବାର। ତେବେ ନିର୍ବାଚନ ପରାଜୟ ପାଇଁ କେବଳ କେଜରିୱାଲ ଦାୟୀ ନା କ'ଣ ରହିଥିଲା ଭୁଲ? ଦିଲ୍ଲୀରେ ଶେଷ ହେଲା ନିର୍ବାଚନ, ଆଉ 27 ବର୍ଷ ପରେ ଦିଲ୍ଲୀରେ ଫୁଟିଲା ପଦ୍ମ। ଦୀର୍ଘ 27 ବର୍ଷର ବନବାସ ସାରି ଦିଲ୍ଲୀ ଦୁର୍ଗକୁ ଫେରିଛି ଭାରତୀୟ ଜନତା ପାର୍ଟି। ବିଜେପିକୁ 48 ବିଧାନସଭା ଆସନ ମିଳିଛି। ସେପଟେ ତିନିଥର ଦିଲ୍ଲୀରେ ବିଜୟୀ ହୋଇଥିବା ଆମ୍ ଆଦମୀ ପାର୍ଟିକୁ ନିର୍ବାଚନରେ ଶକ୍ତ ଝଟକା ଲାଗିଛି। ନିର୍ବାଚନରେ ଆପ୍କୁ ମିଳିଛି ମାତ୍ର 22ଟି ଆସନ। ନିଜେ ଅରବିନ୍ଦ କେଜରିୱାଲ ମଧ୍ୟ ନିଜକୁ ଜିତାଇବାରେ ସଫଳ ହୋଇପାରିନାହାନ୍ତି। ତେବେ ଦିଲ୍ଲୀରେ ପରାଜୟର କାରଣ କହିଛନ୍ତି ଆପ୍ ବହିଷ୍କାର ହୋଇଥିବା ସଂସ୍ଥାପକ ଓ ବରିଷ୍ଠ ଆଇନଜୀବୀ ପ୍ରଶାନ୍ତ ଭୂଷଣ। ସେ ଆପ୍ ପରାଜୟ ପାଇଁ ପୂର୍ବତନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଦାୟୀ କରିଛନ୍ତି। କେବଳ ଏତିକି ନୁହେଁ, ସେ ଆହୁରି ମଧ୍ୟ କହିଛନ୍ତି, ଏବେ ଆମ୍ ଆଦମୀ ପାର୍ଟିର ଅନ୍ତ ଆରମ୍ଭ ହୋଇଯାଇଛି। କେଜରିୱାଲ ପାର୍ଟିକୁ ମୂଳ ବିଚାରଧାରାରୁ ଭିନ୍ନ ଦିଗରେ ନେଇଯାଇଛନ୍ତି। ରାଜ୍ୟରେ ଭ୍ରଷ୍ଟାଚାର ବଢ଼ିବାରେ ଲାଗିଥିଲା, ଦୁର୍ନୀତି ଚରମ ସ୍ତରରେ ପହଞ୍ଚିଥିଲା। ଏଥିପାଇଁ ପ୍ରଶାନ୍ତ ଭୂଷଣ କେବଳ ଅରବିନ୍ଦ କେଜରିୱାଲଙ୍କୁ ଦାୟୀ କରିଛନ୍ତି। ସେ ଏକ୍ସରେ ଲେଖିଛନ୍ତି, ଆପ୍କୁ ପାରିଦର୍ଶିତା, ଉତ୍ତରଦାୟୀ ଓ ଲୋକତାନ୍ତ୍ରିକ ପାର୍ଟି ଭାବେ ସ୍ଥାପିତ କରାଯାଇଥିଲା। ମାତ୍ର କେଜରିୱାଲ ଏହାକୁ ତାନାଶାହ ଏବଂ ଭ୍ରଷ୍ଟ ସଂଗଠନରେ ପରିଣତ କରିଛନ୍ତି। ପ୍ରଶାନ୍ତ ଭୂଷଣ ଶିଶି ମହଲ ବିବାଦରେ କେଜରିୱାଲଙ୍କୁ ଘେରିଛନ୍ତି, ଯାହା ଏହି ନିର୍ବାଚନର ବଡ଼ ମୁଦ୍ଦା ଥିଲା। ସିଏମ୍ ଆବାସ 45 କୋଟି ଟଙ୍କା ଖର୍ଚ୍ଚ କରିବା ଅଭିଯୋଗ ଲଗାଇଛନ୍ତି। ଏତେ ଟଙ୍କା ନୂଆ ଶିଶି ମହଲ ସହିତ ମହଙ୍ଗା ଗାଡ଼ି କିଣି ହେବ ବୋଲି କହିଛନ୍ତି। ସେପରି ବିଶେଷଜ୍ଞ ଦଳ ଦ୍ୱାରା ତିଆରି ହୋଇଥିବା 33 ନୀତି ଦସ୍ତାବିଜକୁ ଡଷ୍ଟବିନ୍ରେ ଫିଙ୍ଗି ଦେଇଥିଲେ। ଆଗକୁ ସମୟ ମିଳିଲେ ପାର୍ଟି ପାଇଁ ନୀତି ତିଆରି କରାଯିବ ବୋଲି କେଜରିୱାଲ କହିଥିଲେ, ଯାହା ଆପ୍କୁ ଭ୍ରଷ୍ଟାଚାର ଦିଗରେ ନେଇଯାଇଥିଲା ବୋଲି ପ୍ରଶାନ୍ତ ଭୂଷଣ କହିଛନ୍ତି। ଆଉ ଏଥିପାଇଁ ଚଳିତ ନିର୍ବାଚନରେ ଦିଲ୍ଲୀରେ ଦଳ ହାରିବା ସହ ଏହି ହାର ପାଇଁ କେଜରିୱାଲଙ୍କୁ ଦାୟୀ କରିଛନ୍ତି ପ୍ରଶାନ୍ତ ଭୂଷଣ। Report, ETV Odisha live.